ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟିମ୍ର ହାଇଡ୍ରାମା। ଭାରତ ପାକ୍ ମ୍ୟାଚ୍ ରେଫ୍ରି ବଦଳାଇବା ଦାବିକୁ ଆଇସିସିର ଅଗ୍ରାହ୍ୟ। ଏସିଆ କପ୍ର ଦଶମ ମ୍ୟାଚ୍ରେ ଗତକାଲି ହାଇଡ୍ରାମା ଦେଖିବାକୁ ମିଳିଛି। ପାକିସ୍ତାନ ଏବଂ ଆୟୋଜକ ୟୁଏଇ ମଧ୍ୟରେ ମ୍ୟାଚ୍ ହେବାର ଥିଲା। ମ୍ୟାଚ୍ର ଏକ ଘଣ୍ଟା ପୂର୍ବରୁ ପାକିସ୍ତାନ ମିଡିଆ ଦାବି କରିଥିଲା, ପାକିସ୍ତାନ ଏହି ମ୍ୟାଚ୍ ଖେଳିବ ନାହିଁ। ପାକିସ୍ତାନ ଟିମ୍ ହୋଟେଲରୁ ଗ୍ରାଉଣ୍ଡରେ ପହଞ୍ଚି ନାହିଁ। କିନ୍ତୁ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ମ୍ୟାଚ୍ ରାତି 9ଟାରେ ଆରମ୍ଭ ହେବ ବୋଲି କହିଥିଲା। ସୂଚନା ଅନୁସାରେ ମ୍ୟାଚ୍ର ରେଫ୍ରି ଆଣ୍ଡି ପାଇକ୍ରାଫ୍ଟ ରହିଥିଲେ। ଆଇସିସି ମ୍ୟାଚ୍ ରେଫ୍ରିଙ୍କୁ ବଦଳାଇବାକୁ ମନା କରିଦେଇଥିଲା। ଏହା ଫଳରେ ପାକିସ୍ତାନକୁ କଡ଼ା ଝଟକା ଲାଗିଛି। ରବିବାର ଦିନ ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଭାରତୀୟ ଟିମ୍ ପାକ୍ ଟିମ୍ ସହିତ ହାତ ମିଳାଇ ନଥିଲା। ଏଥିପାଇଁ ରେଫ୍ରିଙ୍କୁ ଦାୟୀ କରିଥିଲା ପାକିସ୍ତାନ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ନିକଟରେ ଅଭିଯୋଗ କରିଥିଲା। ରେଫ୍ରିକୁ ହଟାଇବାକୁ ଦାବି କରିଥିଲା ପାକିସ୍ତାନ, କିନ୍ତୁ ଆଇସିସି ଏହାକୁ ଅଗ୍ରାହ୍ୟ କରିଛି।